ପ୍ରିୟ ଛାତ୍ରଛାତ୍ରୀ, ଆମେ ପଢ଼ୁଥିଲେ ପ୍ରବନ୍ଧ ରୋଗୀସେବା, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ। ଏହି ପ୍ରବନ୍ଧରେ ରୋଗୀସେବା ବିଷୟରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଏବଂ ରୋଗୀସେବା ମଣିଷର ପରମ ଧର୍ମ, ରୋଗୀସେବା କଲେ କିଭଳି ଆନନ୍ଦ ମିଳେ ସେ କଥା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜେ ନିଜର ପିତାମାତାଙ୍କର କିଭଳି ସେବା କରୁଥିଲେ ସେଇ କଥା ଆମେ ପଢ଼ୁଥିଲେ। ତେବେ ଆସନ୍ତୁ ତାଙ୍କର ସେବା କାର୍ଯ୍ୟ ବିଷୟରେ ଆହୁରି କିଛି ଆମେ ଜାଣିବା। ଆମେ ତାଙ୍କ ମାଆଙ୍କ ବିଷୟରେ ପଢ଼ୁଥିଲେ। ମା ଯେତେବେଳେ ରୋଗଶଯ୍ୟାରେ ଥିଲେ ସେ କେମିତି ତାଙ୍କୁ ସେବା କରୁଥିଲେ ସେ ବିଷୟରେ ଆମେ ପଢ଼ୁଥିଲେ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉଙ୍କୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। ତେବେ ପ୍ରାବନ୍ଧିକ ନିଜ ମାଆଙ୍କୁ ଅନୁମତି ମାଗୁଛନ୍ତି ଯେ ମା, ମୋର କାମ ତ ଅଛି, ତେଣୁ ମୁଁ କଟକ ଯାଉଛି, ଆଉ 10-15 ଦିନ ପରେ ପୁଣି ଥରେ ଫେରି ଆସିବି। କିନ୍ତୁ ମା ମନ ତ ସେ ମାନିଲେ ନାହିଁ। ସେ ଲେଖକଙ୍କ ପିଠିରେ ହାତ ବୁଲେଇ ଦେଇ କହିଲେ, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ସେ ଗାଇଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ତମେ ଜାଣିଥିବ ଏଇ କବିତାଟି ହେଉଛି ଭକ୍ତଚରଣ ଦାସଙ୍କର ଗୋଟେ କବିତା, ସୁନ୍ଦର ଗୀତଟିଏ। ତମେ ନବମ ଶ୍ରେଣୀରେ ତାକୁ ପଢ଼ିବ। ତେବେ ଲେଖକଙ୍କର ମା ଲେଖକଙ୍କ ଉଦ୍ଦେଶ୍ୟରେ ଏହି କବିତାଟି ଗାଇଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ତେବେ ଏଇ କବିତା ବିଷୟରେ ତମେ ନବମ ଶ୍ରେଣୀରେ ପଢ଼ିବ। ତେଣୁ ଲେଖକ ଯେତେବେଳେ କଟକ ଯିବା କଥା କହିଲେ, ତାଙ୍କ ମା ତାଙ୍କରି ଉଦ୍ଦେଶ୍ୟରେ ଏଇ କବିତାଟି ଗାଇଲେ। ସେ ସ୍ନେହପୂର୍ଣ୍ଣ ଆଦେଶକୁ ଭାଙ୍ଗି ପାରିଲେ ନାହିଁ। ମା ଯେତେବେଳେ ଏତେ କଥା କହିଛନ୍ତି, ତାଙ୍କର ଆଦେଶକୁ କ'ଣ ସେ ଭାଙ୍ଗି ପାରିବେ? ତାଙ୍କ ପାଖରେ ସେ ବସି ରହିଲେ। ତାଙ୍କ ମା ବିଛଣାରେ ମଳମୂତ୍ର ତ୍ୟାଗ କରୁଥିଲେ। ଲେଖକ ତାକୁ ସଫା କରି ନୂଆ ବିଛଣା ଏବଂ ଲୁଗା ବଦଳାଇ ଦିଅନ୍ତି। ତାପରେ ଆଉ କ'ଣ ହେଇଛି? ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ତା ହାତକୁ ଧରି ଟେକିବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ତେବେ ଦେଖ, ମା ଏବଂ ପୁଅ ମଧ୍ୟରେ କିଭଳି ଗଭୀର ସ୍ନେହ ଥିଲା। ମା ଆଜି ନିଜର ପୁଅଙ୍କର ହାତକୁ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେ ଆରପାରିକୁ ଚାଲିଗଲେ। ତେବେ ଏହି ପର୍ଯ୍ୟନ୍ତ ଆମେ ଜାଣିଲେ ଲେଖକ ନିଜର ପିତାମାତାଙ୍କୁ କେତେ ଭଲ ପାଉଥିଲେ ଏବଂ କିଭଳି ଭାବରେ ସେବା କରୁଥିଲେ। ସେହି ହିସାବରେ ସେପରି ମା ଏବଂ ବାପା ମଧ୍ୟ ଲେଖକଙ୍କୁ ବହୁତ ଭଲ ପାଉଥିଲେ। ଶେଷରେ ଲେଖକଙ୍କ ହାତ ଧରି ତାଙ୍କର ମାଙ୍କର ପ୍ରାଣ ଯାଇଛି। ତେବେ ଏଇ ଯେଉଁ ସେବା କାର୍ଯ୍ୟରେ କ'ଣ କିଛି ଫଳ ନଥାଏ? ନିଶ୍ଚିତ ଭାବରେ ଇଏ ତ ପୁଣ୍ୟ କର୍ମ। ମା ବାପାଙ୍କର ସେବା ଭଗବାନଙ୍କର ସେବା ସଦୃଶ। ତେଣୁ ଏ ପୁଣ୍ୟକର୍ମର ଫଳ ତ ନିଶ୍ଚୟ ମିଳିବ। ଲେଖକ କହୁଛନ୍ତି ଯେ ପିତାମାତାଙ୍କର ଯେଉଁ ଆଶୀର୍ବାଦ ତାଙ୍କ ପଛରେ ରହି ପ୍ରେରଣା ଭଳି କାର୍ଯ୍ୟ କରିଛି, ସବୁବେଳେ ସବୁ ସମୟରେ ତାଙ୍କୁ ପ୍ରେରଣା ଯୋଗାଇଛି। ଆପଦ ବିପଦ, ସୁଖ ଦୁଃଖ, ରୋଗ ଯନ୍ତ୍ରଣା ସବୁ ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଛି, ଦେହରେ ବଳ ଆଉ ମନରେ ଶକ୍ତି ଦେଇଅଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଉ ପରବର୍ତ୍ତୀ ଅନୁଚ୍ଛେଦରେ ଲେଖକ ନିଜ ମାଆଙ୍କ ବିଷୟରେ ଆହୁରି କିଛି ବର୍ଣ୍ଣନା କରୁଛନ୍ତି ନା କ'ଣ? ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହର ସହିତ ଶୁଣେ। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ମାନେ ମା ବଡ଼ ଭାଇଙ୍କୁ ପୁରାଣ ପାଠ କରିବାକୁ କହନ୍ତି। ମା ତାଙ୍କୁ ଶୁଣନ୍ତି ଏବଂ ଶୁଣିଲା ମାତ୍ରେ ସେ ବୁଝିଯାଆନ୍ତି। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଯେମିତି ବାପା, ଭାଇ, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା ଚାଲେ, ତର୍କ ବିତର୍କ ଚାଲେ, ଶେଷରେ ମାଆଙ୍କର କଥା ହିଁ ଠିକ୍ ହୁଏ। ତେବେ ଦେଖ, ମା ମଫସଲି ଥିଲେ, ତଥାପି ସେ ପୁରାଣ ପାଠ ବିଷୟରେ କେତେ ସେ ଜ୍ଞାନ ରଖୁଥିଲେ।
ତାପରେ ଆମେ ଜାଣିବା ଏ ଲେଖକଙ୍କର ସେବା ଜୀବନ କ'ଣ ତାଙ୍କ ପରିବାର ମଧ୍ୟରେ ସୀମିତ ଥିଲା ନା ବାହାରେ ମଧ୍ୟ ସେ ସେବା କାର୍ଯ୍ୟ କରୁଥିଲେ। 1922 ମସିହା, ଅଳକାଶ୍ରମ। ଅଳକାଶ୍ରମ ଜଗତସିଂହପୁର ଜିଲ୍ଲାର ଅଳକା ନଦୀ କୂଳରେ ଗୋଟେ ଗାନ୍ଧୀବାଦୀ ଆଶ୍ରମ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହାର ପ୍ରମୁଖ ଭୂମିକା ଥିଲା। ସେବା କାର୍ଯ୍ୟ କରିବା ତଥା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା, ଅଂଶଗ୍ରହଣ କରିବା ଥିଲା ଅଳକାଶ୍ରମର ଅନ୍ୟତମ କାର୍ଯ୍ୟ। ତେବେ ଆସିବା 1922 ମସିହା, ଅଳକାଶ୍ରମରେ ଆଖପାଖ କେତୋଟି ଗାଁରେ ଭୀଷଣ ହଇଜା ବ୍ୟାପିଗଲା। ହଇଜା ମାନେ ଝାଡ଼ାବାନ୍ତି ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ଜଣେ କର୍ମଯୋଗୀ। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ଯେଉଁ ସୁଦର୍ଶନ ପ୍ରହରାଜ ଥିଲେ, ସେ ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ଲେଖକ କହୁଛନ୍ତି, ମୁଁ ତାଙ୍କରି ବଡ଼ ଭକ୍ତ। ମାନେ ଏଇ ଯେଉଁ ସୁଦର୍ଶନ ପ୍ରହରାଜଙ୍କର ସେ ବଡ଼ ଭକ୍ତ ଥିଲେ। ଏବଂ ସେମାନେ କେମିତି ସେବା କରୁଥିଲେ ନା ଘର ଘର ବୁଲି ରୋଗୀଙ୍କର ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରକୁ ଧରି ଯେଉଁ କୂଅ ପୋଖରୀ ବିଶୋଧନ କରାଉ। ସେତେବେଳେ ତ ଆମର ବୋରୱେଲ୍ ନଥିଲା, ତେଣୁ ଲୋକେ କୂଅ ଏବଂ ପୋଖରୀ ପାଣି ବ୍ୟବହାର କରୁଥିଲେ। ତେଣୁ ଏଇ ଯେଉଁ କୂଅକୁ ବିଶୋଧନ କରିବା ପାଇଁ ସେ ସାନିଟାରୀ ଇନ୍ସପେକ୍ଟରଙ୍କୁ ସାହାଯ୍ୟ କରୁଥିଲେ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଶାଗୁ ପାଣି କ'ଣ ନା ଏଇ ଯେଉଁ ଶାଗୁ ଦାନା ଥାଏ, ଶାଗୁ, ସେଥିରୁ ଶାଗୁ ପାଣି ପ୍ରସ୍ତୁତ ହୁଏ, ତାହା କ'ଣ ରୋଗୀଙ୍କୁ ଦିଆଯାଏ। ବର୍ତ୍ତମାନ ମଧ୍ୟ ତୁମେ ଦେଖିଥିବ, ଯାହାକୁ ମାନେ ରୋଗ ହୋଇଥିବା ଅବସ୍ଥାରେ ଶାଗୁ ପାଣି ଖାଇବାକୁ ଦିଆଯାଏ। ସେଇଟା ଗୋଟେ ପଥି ସଦୃଶ। ପଥି କହିଲେ ଅସୁସ୍ଥ ଲୋକମାନଙ୍କୁ ବା ରୋଗୀ ଲୋକମାନଙ୍କୁ ଯେଉଁ ଜିନିଷ ଖାଇବାକୁ ଦିଆଯାଏ ତାକୁ ପଥି କୁହାଯାଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ ଯେ ସନ୍ଧ୍ୟା ପୂର୍ବରୁ ସମସ୍ତେ ଫେରିବେ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ଏଇଠି ଆମେ ଗୋଟେ ନାଁଟେ ଶୁଣିଲେ, ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ କିଏ ଥିଲେ? ଗୋପବନ୍ଧୁ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଏବଂ ତୁମେ ଜାଣିଥିବ ରମାଦେବୀ ଚୌଧୁରୀଙ୍କ ବିଷୟରେ। ସେ ରମାଦେବୀ ଚୌଧୁରୀଙ୍କ ସ୍ୱାମୀ ଥିଲେ। ତାଙ୍କର କଡ଼ା ତାଗିଦ ଥାଏ ଯେ ଯିଏ ବି ଯେଉଁଠି ସେବା କାର୍ଯ୍ୟ ପାଇଁ ବାହାରେ ଯାଇଥିବ, ସେମାନେ ସନ୍ଧ୍ୟା ପୂର୍ବରୁ ଫେରିବ ଏବଂ ଆଶ୍ରମକୁ ପଶିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ ଏବଂ ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଏବଂ ପର ଦୁଃଖ କାତର ବ୍ୟକ୍ତି। ପର ଦୁଃଖ କାତର ବ୍ୟକ୍ତି ମାନେ ଯିଏ ପର ଦୁଃଖରେ କାତର ହୁଏ ବା ପର ଦୁଃଖରେ ଦୁଃଖିତ ହୁଏ, ତାକୁ ଆମେ କ'ଣ କହିବା? ପର ଦୁଃଖ କାତର ବ୍ୟକ୍ତି। ମାନେ ସୁଦର୍ଶନ ପ୍ରହରାଜ ମଧ୍ୟ ଥିଲେ ଜଣେ ପର ଦୁଃଖ କାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ମଧ୍ୟ ତାଙ୍କୁ ବାଧା ଦେଇପାରେ ନାହିଁ। ଏଭଳି ଗୁରୁଙ୍କ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ନିରଳସ ମାନେ ଅଳସ ଶୂନ୍ୟ, ମାନେ ଆଳସ୍ୟ ପରିତ୍ୟାଗ କରି, ଯେହେତୁ ନିଜେ ଗୁରୁ ଏମିତି ଖଟୁଛନ୍ତି, ତେଣୁ ଆମେ ତ ତାଙ୍କରି ଶିଷ୍ୟ, ଆମକୁ ମଧ୍ୟ ଖଟିବାକୁ ପଡ଼େ। କିନ୍ତୁ ସେଥିରେ ମନ ଦୁଃଖ ହୁଏ ନାହିଁ, ବରଂ ଏହି ସେବା କାର୍ଯ୍ୟରେ ଆନନ୍ଦ ମିଳେ ବୋଲି ପ୍ରାବନ୍ଧିକ କହୁଛନ୍ତି। ତାପରେ ଆସିବା ଆମେ ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ। ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲା ବେଳେ ଲେଖକ କିଭଳି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ସତ୍ୟବାଦୀ ସ୍କୁଲରେ ତ ରୋଗୀସେବା ପାଠ୍ୟର ଗୋଟେ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କର ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। ତମେ ଜାଣିଛ ଆଚାର୍ଯ୍ୟ ମହାଶୟ କିଏ? ତମେ ପଢ଼ିଥିବ ସପ୍ତମ ଶ୍ରେଣୀରେ। ଆଚାର୍ଯ୍ୟ ମହାଶୟ କହିଲେ ଆଚାର୍ଯ୍ୟ ହରିହର ଦାସ। ସେ ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ଶିକ୍ଷକ ଥିଲେ। ସେ ଗୋପବନ୍ଧୁଙ୍କର ସାଥୀ ଥିଲେ। ଆଚାର୍ଯ୍ୟ ମହାଶୟ ନିଜେ ପିଲାମାନଙ୍କର କାଛୁ ଧୋଇ ଦେଉଥିଲେ। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତି କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାଙ୍କ ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ଏଇ ଯେଉଁ କାଛୁ ଧୋଇଲା ସମୟରେ ଯେଉଁ କଷ୍ଟ ହୁଏ, ତେଣୁ ସେ ମାନେ ପିଲାଙ୍କୁ ଏଭଳି କଥା କହିଦେବେ ଯେ ପିଲାଙ୍କୁ ସେ କାଛୁ ଧୁଆ କଷ୍ଟ ବି କଷ୍ଟ ପରି ଲାଗେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀସେବା କରନ୍ତି। ଏଇଟା ସତ୍ୟବାଦୀ ସ୍କୁଲରେ ଗୋଟେ ନିୟମ ଥାଏ ଯେ ପାଳି ଅନୁସାରେ ଜଣେ ଲେଖା ପିଲା ପ୍ରତିଦିନ କ'ଣ କରିବେ? ରୋଗୀସେବା କରିବେ। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତ୍ୟେକ ପିଲାକୁ ଦେବେ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରିକୁ ନ ଖାଇବାକୁ ସାଧ୍ୟ ନାହିଁ। ମାନେ ଯେମିତି ହେଲେ ସେମାନେ ସେ ଯେଉଁ ପିତା ପାଣିକୁ ପିଇବେ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟକୁ କହିଦେବେ ଯେ, କିନ୍ତୁ ଯିଏ ସମସ୍ତଙ୍କୁ ଖୁଆଏ ସେ ଦିନଟା ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଗୋଟେ ଖୁସିର କଥା ପ୍ରାବନ୍ଧିକ କହୁଛନ୍ତି ଯେ ଯିଏ ଯାହାର ପାଳି ଥାଏ ସେ ତ ସମସ୍ତଙ୍କୁ ଖୁଆଇବ, କିନ୍ତୁ ନିଜେ ଖାଇବ ନାହିଁ। ସେଥିପାଇଁ ସେ ଦିନଟା ତାର ଭାରି ଆନନ୍ଦ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଛାତ୍ରାବାସ କହିଲେ କ'ଣ? ହଷ୍ଟେଲ। ହଷ୍ଟେଲରେ ଯଦି କୌଣସି ପିଲାକୁ ଜ୍ୱର ହେଲା, ତା ପାଖରେ ରାତି ସାରା ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ତାପ ମାପି ଚାର୍ଟରେ ପୂରଣ କରିବା, ଆଉ ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରେଇବା ତାର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହି କାର୍ଯ୍ୟ କରିବ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ତିଲେ ହେଳେ କୁଣ୍ଠାବୋଧ କରିନଥାଏ। ଯାହାର ପାଳି ଥିବ ସେ ନିଶ୍ଚିତ ଏହି କାମ ଗୁଡ଼ିକୁ କରିବ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ଥିଲା ଏହି ରୋଗୀସେବା। ମାନେ ଅନ୍ୟ ସ୍କୁଲରେ ଏମିତି କିଛି ପଢ଼ାଯାଉନଥିଲା, ଖାଲି ପାଠ ପଢ଼ୁଥିଲେ, କିନ୍ତୁ ସତ୍ୟବାଦୀ ବନ ବିଦ୍ୟାଳୟରେ ରୋଗୀସେବା ଗୋଟେ ଅନ୍ୟତମ ଗୋଟେ ଅଙ୍ଗ ଥିଲା। ଏଇ ସତ୍ୟବାଦୀ ବନ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଆଉ ସବୁ କ'ଣ ସବୁ ସେ ସେବା କରୁଥିଲେ? ବର୍ଷକରେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କର ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଆଉ ତୁମେ ଜାଣିଥିବ ଯେ ଏଇ ଯେଉଁ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୁଏ। ତେଣୁ ଏଇ ଯେଉଁ ସମାବେଶ ହେବା ଫଳରେ ମାନେ ହଇଜା ବ୍ୟାପିଯାଏ। ତେଣୁ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ରୋଗୀମାନଙ୍କୁ ସେବା କରିବା ପାଇଁ ଯେଉଁ ପୁରୀ ଜିଲ୍ଲାର ମାଜିଷ୍ଟ୍ରେଟ୍ ଥାଆନ୍ତି, ସେ ସତ୍ୟବାଦୀ ବନ ବିଦ୍ୟାଳୟର ବହୁ ସଂଖ୍ୟକ ଛାତ୍ରଙ୍କୁ ମାନେ ଡାକନ୍ତି, ନିମନ୍ତ୍ରଣ କରନ୍ତି ଯେ ସ୍ୱେଚ୍ଛାସେବୀ ଭାବରେ ଆସି ସେମାନେ ଏଇ ପୁରୀ ରଥଯାତ୍ରା ସମୟରେ କାମ କରନ୍ତୁ। ତେଣୁ ଲେଖକ ମଧ୍ୟ ଏଇ ଯେଉଁ ସ୍ୱେଚ୍ଛାସେବୀ ଭାବରେ ଯାଇଛନ୍ତି ରଥଯାତ୍ରାକୁ ଏବଂ ସେମାନେ ସେଇଠି ସେବା କାର୍ଯ୍ୟ କରିଛନ୍ତି। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ କରିବା ସରକାରଙ୍କ ପକ୍ଷରୁ କରାଯାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବରେ କାମ କରିବାର ତାଙ୍କର ସୁଯୋଗ ମିଳିଥିଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ତେବେ ରୋଗୀସେବା ପ୍ରବନ୍ଧଟି ଏଇଠି ସରିଲା। ପ୍ରବନ୍ଧରେ ଆମେ ଜାଣିଲେ ପ୍ରାବନ୍ଧିକଙ୍କର ସେବା ଜୀବନ କିଭଳି ଛୋଟବେଳୁ ସୃଷ୍ଟି ହୋଇଥିଲା, ସେ ଛୋଟ ସମୟରୁ ନିଜ ପିତାମାତାଙ୍କର କିଭଳି ସେବା କରୁଥିଲେ, ତାପରେ ଛାତ୍ର ଜୀବନରେ ସତ୍ୟବାଦୀ ବନ ବିଦ୍ୟାଳୟରେ ରହିକିରି କେମିତି ଲୋକମାନଙ୍କର ସେବା କରୁଥିଲେ, ବଡ଼ ହେଲା ପରେ ସେ ଅଳକା ଆଶ୍ରମରେ ନିଜକୁ କର୍ମୀ ଭାବରେ ସାମିଲ କରି କିଭଳି ଲୋକମାନଙ୍କର ସେବା କରୁଥିଲେ, ସେ ବିଷୟରେ ଆମେ ପଢ଼ିଲେ। ଏଇ ଯେଉଁ ସେବା, ମାନବ ସେବାକୁ ମାଧବ ସେବା ବୋଲି କୁହାଯାଏ। ତେବେ ଲେଖକ ତାଙ୍କର ଏଇ ଯେଉଁ ସେବା ଜୀବନ କିଭଳି କାଟିଥିଲେ ଏବଂ ଏହି ସେବା ଜୀବନରୁ କିଭଳି ଆନନ୍ଦ ପାଉଥିଲେ, ସେଇ ବିଷୟରେ ତାଙ୍କର ଆତ୍ମଜୀବନୀରେ ବର୍ଣ୍ଣନା କରିଛନ୍ତି। ତେବେ ଆଜିର ପାଠକୁ ଏଇଠି ରଖିବା। ମୁଁ ଭାବୁଛି ଏଇ ପାଠଟିକୁ ତୁମେ ବୁଝିପାରିଥିବ ଏବଂ ସେବାର ମହତ୍ତ୍ୱକୁ ମଧ୍ୟ ଜାଣିପାରିଥିବ। ଆଗାମୀ ଦିନରେ ତୁମେମାନେ ମଧ୍ୟ ନିଜକୁ କିଛି ନା କିଛି ସେବାରେ ନିୟୋଜିତ କରିବାର ପ୍ରେରଣା ପାଇବ ବୋଲି ମୁଁ ଆଶା ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।